ଦର୍ଶକ ବନ୍ଧୁ, ଆପଣଙ୍କର ମାଛ ଚାଷ କରିବାରେ ଇଚ୍ଛା ଅଛି କି? କିନ୍ତୁ ଆପଣଙ୍କ ପାଖରେ ସେମିତି କିଛି ଜମି ନାହିଁ ପୋଖରୀ ଖୋଳିବା ପାଇଁ। ଆଜି ଆମେ ଆପଣଙ୍କୁ ବାୟୋଫ୍ଲକ୍ ପ୍ରଣାଳୀରେ ମାଛ ଚାଷ ବିଷୟରେ କହିବୁ, ଯାହା ଜାଣିଲେ ଆପଣ ଖୁବ୍ ଖୁସି ହୋଇଯିବେ। ଏହି ପ୍ରଣାଳୀରେ ଆପଣ ପୋଖରୀ ନୁହେଁ, ନିଜ ଘରର ଛାତ ଉପରେ ମାଛ ଚାଷ କରିପାରିବେ। ସହରରେ ଯେଉଁ ଲୋକମାନେ ରୁହନ୍ତି, ସେମାନେ ଭାବନ୍ତି କିପରି ସେମାନେ ସୀମିତ ଜାଗାରେ ମାଛ ଚାଷ କରିବେ। ସେମାନଙ୍କ ପାଇଁ ଏହା ଏକ ବହୁତ ଭଲ ପ୍ରଣାଳୀ। ଏହି ପ୍ରଣାଳୀ ମାଧ୍ୟମରେ ଆପଣ ମୋଟା ଅଙ୍କର ଟଙ୍କା ମଧ୍ୟ ରୋଜଗାର କରିପାରିବେ। ଏହି ମାଛ ଚାଷ ଆପଣଙ୍କର ପରିବାର ପ୍ରତିପୋଷଣରେ ମଧ୍ୟ ସାହାଯ୍ୟ କରିବ। ତେବେ ଆସନ୍ତୁ ଜାଣିବା ଏହି ମାଛ ଚାଷ ଆପଣ କିପରି କରିବେ।
ଆଜି ଯୋଉ ଦେଖୁଛନ୍ତି, ଏଇ ଯୋଉ କୁଣ୍ଡରେ ମାଛ ଚାଷ ହେଇଛି, ଯାହାକୁ ଆମେ କହୁଛେ ଜୈବପୁଞ୍ଜ ପ୍ରଣାଳୀରେ ମାଛ ଚାଷ। ଏଇ ଜୈବପୁଞ୍ଜ ପ୍ରଣାଳୀ ମାଛ ଚାଷ ଆମର ଷ୍ଟେଟ୍ ପ୍ଲାନ୍ ଆଉ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ସୁରକ୍ଷା ଯୋଜନା ଦୁଇଟି ମାଧ୍ୟମରେ ଜଣେ ଲୋକ ଆବେଦନ କରିପାରିବେ ଆଉ ସେଥିରୁ 50ରୁ 60% ପର୍ଯ୍ୟନ୍ତ ସେ ରିହାତି ପାଇପାରିବ। ଏଇ ଯୋଉ ଜୈବପୁଞ୍ଜ ପ୍ରଣାଳୀରେ ମାଛ ଚାଷ, ଏହାର ମୁଖ୍ୟ ଆଭିମୁଖ୍ୟ ହେଉଛି ସ୍ୱଳ୍ପ ଜାଗାରେ ସ୍ୱଳ୍ପ ପାଣି ଖର୍ଚ୍ଚ ୟୁଜ୍ କରି ଆଉ ଖାଦ୍ୟ କମ୍ ୟୁଜ୍ କରି ସେ ଅଧିକ ଲାଭବାନ ହେଇପାରିବ। ଜଣେ ଚାଷୀ ଏଥିରେ ତାର ଯଦି ଜାଗା ନାହିଁ, ଅଧିକ ଜାଗା ନାହିଁ, ସେ କମ୍ ଜାଗାରେ ବାୟୋଫ୍ଲକ୍ ପ୍ରଣାଳୀରେ ମାଛ ଚାଷ କରିପାରିବ, ଯୋଉଥିରେ କି ସେ ଟିଲାପିଆ, ଜଳଙ୍ଗ ଆଉ ରୋହି ଭାକୁର ଯାଆଁଳ ଚାଷ ମଧ୍ୟ କରିପାରିବ। ଏଥିରେ ସେ ଜଣେ ଲୋକ ଯଦି ଦୁଇଟି ଟାଙ୍କି କରୁଛି, ସେ ସର୍ବାଧିକ 1 ବର୍ଷ ଭିତରେ 60ରୁ 70 ହଜାର ପର୍ଯ୍ୟନ୍ତ ସେ ସେଥିରେ ପ୍ରଫିଟ୍ ବାହାର କରିପାରିବ, ଯୋଉଥିକି ଦୁଇଟି ଟାଙ୍କିର ପ୍ରୋଜେକ୍ଟ କଷ୍ଟ ରହୁଛି ଲକ୍ଷେ ଟଙ୍କାର, 2 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କଷ୍ଟ ରହୁଛି, ଯୋଉଥିରେ କି 50,000 ଟଙ୍କା ତାର କେବଳ ଯାଆଁଳ, ଖାଦ୍ୟ ଆଉ ଯାହା ବି ପ୍ରୋବାୟୋଟିକ୍ସ ହଉ, ଏସବୁ ପ୍ରୟୋଗ କରିବା ବାବଦକୁ ରହୁଛି। ଆଉ 1.5 ଲକ୍ଷ ଟଙ୍କା ତାର ରହୁଛି ସିମେଣ୍ଟ ଟାଙ୍କି ତିଆରି କରିବା ପାଇଁ। ତ ଏଇ ଯୋଉ 50,000 ଟଙ୍କା ସେ ଇନପୁଟ ଯଦି ସେଥିରେ ୟୁଜ୍ କରୁଛି, ପାଖାପାଖି 3ରୁ 4 କୁଇଣ୍ଟାଲ ସେଥିରୁ ସେ କୁଣ୍ଡରୁ ମାଛ ଉତ୍ପାଦନ କରିପାରିବ। ପାଖାପାଖି 600ରୁ 700 ଗ୍ରାମ ଯଦି ସେ ହେଉଛି, 3ରୁ 4 କୁଇଣ୍ଟାଲ ସେ ଗୋଟେ ଟାଙ୍କିରୁ ପ୍ରଡକ୍ସନ କରିପାରିବ, ଯୋଉଥିରେ କି 30ରୁ 35 ହଜାର ପର୍ଯ୍ୟନ୍ତ ସେ ଲାଭବାନ କାଢ଼ିପାରିବ। ଜଣେ ଲୋକ ତାର ଯଦି 2ରୁ 3 ଡିସମିଲ ଜାଗା ଥିବ, ସେ ଅଳ୍ପ ଖର୍ଚ୍ଚ ୟୁଜ୍ କରି ଦୁଇଟି ଟାଙ୍କି ପର୍ଯ୍ୟନ୍ତ କରିପାରିବ। ସର୍ବାଧିକ ଛଅଟି ଟାଙ୍କି ମଧ୍ୟ ସେ ସେଥିରେ କରିପାରିବ। ଏଇ ଜୈବପୁଞ୍ଜ ପ୍ରଣାଳୀରେ ମାଛ ଚାଷ କରି ଜଣେ ଲୋକ ଘରେ ବସି ତାର ଯଦି ସେ ବାହାରକୁ ନ ଯାଇ ଅନ୍ୟ କାମ ସହିତ ଗୋଟେ ଏକ୍ସଟ୍ରା ଇନକମ୍ ଏ ବାୟୋଫ୍ଲକ୍ ପ୍ରଣାଳୀରେ ସେ ଲାଭବାନ ହେଇପାରିବ।
ରୋଜଗାର ସୃଷ୍ଟି ତଥା ଜୀବିକା ସହାୟତା ଲକ୍ଷ୍ୟରେ ମତ୍ସ୍ୟ ଚାଷୀ ଏବଂ ଯୁବ ଉଦ୍ୟୋଗୀମାନଙ୍କ ପାଇଁ ଏହା ଏକ ଲାଭଦାୟକ ଚାଷ। ଏହା ଯେ କୌଣସି ଉଚ୍ଚ ସ୍ଥାନ, ଛାତ ଉପରେ କିମ୍ବା ଘର ପଛପଟେ ଥିବା ଖୋଲା ଜାଗାରେ ମଧ୍ୟ କରାଯାଇପାରିବ। ରାଜ୍ୟ ସରକାର ମଧ୍ୟ ବାୟୋଫ୍ଲକ୍ ମାଛ ଚାଷ ଉପରେ ଗୁରୁତ୍ୱ ଦେବା ସହିତ ଏହା ଜରିଆରେ ଉଦ୍ୟୋଗୀ ସୃଷ୍ଟି କରିବା ପାଇଁ ଉଦ୍ୟମ ଚଲାଇଛନ୍ତି। ତେବେ ଯଦି ଆପଣ ମାଛ ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭାବରେ ଏହି ଉପାୟରେ ମାଛ ଚାଷ କରନ୍ତୁ। ଦେଖିବେ, ଆପଣ ଖୁବ୍ ଲାଭବାନ ହେବେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।